ନମସ୍କାର ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ। ମୁଁ ଜାଣେ ଆମ କାର୍ଯ୍ୟକ୍ରମ ଯେଉଁ ରେଟ୍ରେ ଜନାଦୃତ ହେଲାଣି, ତାକୁ ଅପେକ୍ଷା କରି ରହିଛନ୍ତି ଆପଣ। ଏ ଟେନସନିଆ ଦୁନିଆରେ ଟିକେ ମନ ଖୋଲି ହସିବା, ଭଲ କାମକୁ ଟେକିବା ଆଉ ଖରାପକୁ ନାକ ଟେକିବା, ହଁ, ଏଇ ତ ଆଜିର ଜୀବନ ମନ୍ତ୍ର। ଆଉ ଯଦି ମୋର ସିଦ୍ଧାନ୍ତ ସହିତ ମେଳ ଖାଉଛି ଆପଣଙ୍କର ଭାଷା, ଚାଲନ୍ତୁ ଅବିଳମ୍ବେ ଆରମ୍ଭ କରିବା ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାକୁ ରସ ରସିଆ କୁତୁକୁତିଆ କରିବା ପାଇଁ ବହୁତ ଗୁଡ଼ିଏ ଆଇଟମ୍ ରହିଛି ଆଜ୍ଞା। ହଁ, ଆସନ୍ତୁ ଟିକେ ଟିକେ କ'ଣ କ'ଣ ସବୁ ଆଇଟମ୍ ରହିଛି ଜାଣିନେବା। ବିନା ବଲରେ ହକି ଖେଳ ଖେଳିଲେ ବିଧାୟକ ମାନ୍ୟବର। ମାକୁ ଚପଲରେ ମାରିଲା ଝିଅ, କାହାକୁ କହିବା କୁହ?
ଅଙ୍ଗନବାଡ଼ି।
ବିକୃତ ଓଡ଼ିଆ ବିଜ୍ଞାପନ ପଢ଼ି ବୁଝି ପରୀକ୍ଷା କରେଇ ନିଅନ୍ତୁ ମାତୃଭାଷା ଜ୍ଞାନ। ରହିଛି ସୁରନ୍ନାଙ୍କ ଗମାତିଆ କଥା, କହିଲେ ଆମ ସହିତ ଚାଲିବାରେ ଟକ୍କର ଦେବାକୁ ଅଛ କିଏ ନେତା?
କିଏ ଚାଲିପାରିବ ଏ ତା ଭିତରୁ? ମୁଁ ବି ଚାଲିପାରିବି।
କିଏ ବସିବ ଆସରେ, ନେତା ଯାଉଛନ୍ତି ବସରେ। ପାଳନ ହେଲା ଟୋକି ପରବ, ପ୍ରଥାରେ ସଂସ୍କାର ଆମ ଗରବ।
ଆମ ଟୋକି ପର୍ବ ଆମ ପୂର୍ବପୁରୁଷ ଯେନ୍ ଯେନ୍ ଜାଗାରେ।
ଛେଳିକୁ ଦୁଷ୍କର୍ମ ଓ ହତ୍ୟା, ଛି ଛି କି କଥା। ଏବଂ ଶେଷରେ ଭେଟିବା ମିଟୁ ଜେଜଙ୍କୁ, ଯିଏ ସବୁଜ କରିଛନ୍ତି ଆମ ପରିବେଶକୁ। ଆଜି ଗୁଡ଼ାଏ ଆଇଟମ, ତେଣୁ ସମୟ ନଷ୍ଟ ନ କରି ଚାଲନ୍ତୁ ସିଧା ତମାସା ଆରମ୍ଭ କରିଦେବା। ତେବେ ପ୍ରଥମେ କୁଆଡ଼େ ଯିବା? କୁଆଡ଼େ ଯିବା? ହାୱା ଯୁଆଡ଼େ ଆମେ ସିଆଡ଼େ ଯିବା ନା କ'ଣ କହୁଛନ୍ତି? ହଁ, ଆଜିକାଲି ତ ଆଜ୍ଞା ରାଜ୍ୟରେ ହକି ହାୱା ବହୁଛି, କାହିଁକି ନା ଆଗକୁ ହକି ବିଶ୍ୱକପ୍ ଖେଳ ଆମର ରାଉରକେଲା ଆଉ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏହାର ମାହୋଲ ସୃଷ୍ଟି ପାଇଁ ଗାଁରୁ ସହର, ନେତାରୁ ଅଭିନେତା ଏବଂ ସାଧାରଣ ଜନତାଙ୍କ ଭିତରେ ହକି ମାହୋଲ ସୃଷ୍ଟି ପାଇଁ ନାନା ଆୟୋଜନ ହେଉଛି। ଆହା, ଚାଲନ୍ତୁ ଆଜ୍ଞା ସେମିତି ଗୋଟେ ଖେଳ ଦେଖିବା। ଏଇ ଦେଖନ୍ତୁ, ଇଏ ଲୋକଙ୍କୁ ହକି ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ରାଜରାସ୍ତାରେ ହକି ବାଡ଼ି ଧରି ଖେଳିଲେଣି ଆମର କୋରାପୁଟ ଜିଲ୍ଲାର ଦୁଇ ମାନ୍ୟବର ବିଧାୟକ ରଘୁରାମ ପୋଡ଼ାଲ ଓ ପ୍ରୀତମ ପାଢ଼ୀ ମହୋଦୟ। ଆସନ୍ତୁ, କୋରାପୁଟ ସହରର ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମୟର ସେଠି ଗୋଟେ ମହୋତ୍ସବ ଚାଲିଥିଲା, ସମସ୍ତେ ସ୍ୱାଗତ କଲେ ଲୋକବାକ। ଆଜ୍ଞା ମାନେ ତ ଏମିତି ପବନରେ ଆଜ୍ଞା ତାଙ୍କ ବଲ, ସେ ତାଙ୍କର ପେଣ୍ଡୁ ଦେଖୁଛନ୍ତି, ସେ ତାଙ୍କର ଖେଳୁଛନ୍ତି, ସିଏ ଖେଳନ୍ତୁ। ତେବେ ଆଜ୍ଞା ଇଂରେଜ ତ କୋଉ କାଳୁ ଗଲେଣି, ହେଲେ ଗାଁ ଗଣ୍ଡାରେ ଇଂରେଜୀ ଖେଳ କ୍ରିକେଟର ସଂକ୍ରମଣ ଏପରି କାୟା ବିସ୍ତାର କରିଛି ଯେ ତା ଛଡ଼ା କୋଉ ଖେଳ ଅଛି ବୋଲି ମୁଣ୍ଡରେ ଢୁକିବା ମୁସ୍କିଲ। ଆଉ ଏମନ୍ତ ପରିସ୍ଥିତିରେ ହକି ଶବ୍ଦ ଶୁଣିଲେ କିଛି ବର୍ଷ ତଳେ ହାକି ମାତିଆ ଟୋକାଙ୍କ ହାତରେ ଥିବା ବାଙ୍କୁଲି ହକି ବାଡ଼ି ଯାହା ମନେ ପଡ଼ିଯାଏ। ସାରା ବିଶ୍ୱରେ ହକିର ଅବସ୍ଥା ହେନିମାନିଆ ଥିଲାବେଳେ କିଛି ବର୍ଷ କାଳ ଆମ ରାଜ୍ୟରେ ତାହାର ପୃଷ୍ଠପୋଷକତା ଆମ ରାଜ୍ୟ କରି ହକିର ପୁନର୍ଜନ୍ମ କରାଉ। ହଉ ଆଜ୍ଞା, ଇଏ ଖେଳ ତାଙ୍କର ହଉ, ଆମେ ଚାଲନ୍ତୁ ଟିକେ ଗୋଟେ ଖଳ ଲୋକଙ୍କୁ ଭେଟିବା। ମୁଁ ଜାଣେ ଆପଣ ଖଳ ଲୋକ କହିଲେ ପୁରୁଷଟିଏ ବୋଲି ଭାବିବେଣି। ହେ ନା ମ, ଏବେ ମହିଳା ବି ଆଉ କ'ଣ ପଛରେ ଅଛନ୍ତି? କ'ଣ କହିଲେ? ମୋ କଥାକୁ ବିଶ୍ୱାସ ହଉନି? ହଉ ତାହେଲେ ନିଜେ ଦେଖନ୍ତୁ। ଏଇ ଯେଉଁ ଲଜ୍ଜାଜନକ ଅମାନବୀୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ମାଙ୍କୁ ଯିଏ ପିଟୁଛନ୍ତି ସିଏ ସମ୍ପର୍କରେ ଆଜ୍ଞା ତାଙ୍କର ନିଜ ଝିଅ। ହଁ, ନିଜ ଝିଅ। ମାକୁ ଦୁନିଆ ଦାଣ୍ଡରେ ଝିଅ ଚପଲରେ ପିଟୁଛି। ବାରେ ବା ବା ବା, କି ମାନବୀୟ ଦୃଶ୍ୟ! ଏବର ସ୍ଲୋଗାନ ହେଲା ଆଜ୍ଞା, ପୁଅରେ ଝିଅରେ ଫରକ ନାହିଁ, ବୃଦ୍ଧ କାଳେ କେହି ପଚାରେ ନାହିଁ।
ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି।
ଲୋକେ କହୁଛନ୍ତି କାଳେ ଏ ଝିଅ ଜଣକ ଜଣେ ଅଙ୍ଗନବାଡ଼ି ଦିଦି, ଆଉ ତାହେଲେ ତ ସିଏ ମାଙ୍କ ଛୁଆଙ୍କ କଲ୍ୟାଣ ପାଇଁ ତାଲିମ ନେଇଥିବେ। ତାହେଲେ କ'ଣ ତାଲିମରେ ଏଇଆ ଶିଖିଲେ କି ଆଜ୍ଞା? ଇଏ ସତ କଥା ହେଲା, ଏମିତିଆ ଦୃଶ୍ୟକୁ ନା ଆମକୁ ଦେଖିବାକୁ କି ଦେଖେଇବାକୁ ଭଲ ଲାଗୁଛି, କିନ୍ତୁ ଏସବୁ ଦେଖି ଆଜ୍ଞା ଭାରି କଷ୍ଟ ହେଉଛି। ତେଣୁ ଆମେ ବାଧ୍ୟ ହେଇ ଦେଖାଉଛୁ। ଉଦ୍ଦେଶ୍ୟ ଏଇଆ କି ଆଗକୁ 5-25 ଲୋକ ଦେଖି ନିନ୍ଦା କରନ୍ତୁ, ଫଳରେ ଏମନ୍ତ ଖଳ ଲୋକମାନଙ୍କର ବୁଦ୍ଧି ଉଦୟ ହେଇଯିବ କାଳେ। ତେବେ ବନ୍ଧୁ, ଏ ଯେଉଁ ଦୃଶ୍ୟଟି ଆପଣଙ୍କୁ ଦେଖେଇବି ଏବେ ଯାଇକି, ଯେଉଁଟା ଦେଖିବାକୁ ଆଜ୍ଞା ଯାଉଛେ, ତାହା ଏକଦମ ବୁଦ୍ଧି ଉଦୟକାରୀ।
ଆଜ୍ଞା, ଆମ ମାତୃଭାଷାର ଉନ୍ନତି ପାଇଁ ତ ଆମେ ଦିନ ରାତି ଲାଗିଛେ। ତେଣୁ କାହାକୁ ଭଲ ପାଇଲେ ଇଂରେଜୀ ଆଉ ରାଗିଗଲେ ହିନ୍ଦୀରେ କହୁଛେ। କିନ୍ତୁ ଆମ ମାତୃଭାଷାର ପ୍ରଚାର ପ୍ରସାର ଓ ଉନ୍ନତି ପାଇଁ କମ୍ପାନୀମାନେ ମଧ୍ୟ ଆଗେଇ ଆସିଲେଣି।
ଛାତି ଝୁମ୍ ଝୁମ୍ ମୋ ଦେହ ଗଳି ଯାଏ, ହେ ବେବି କରିଦେଲୁ ପାଗଳ।
ଲୋକେ ପ୍ରେଷ୍ଟିଜ ଲିକ୍ ହେଇଯିବ ବୋଲି ନିଜର ନାମ ଫଳକ, ଘର ନାମ, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅନୁଷ୍ଠାନ ଆଦିର ନାମ ଆଜ୍ଞା ଇଂରେଜୀରେ ଲେଖିବାକୁ ହଲପ କରିଥିବା ବେଳେ ଏବେ ଗୋଟିଏ କମ୍ପାନୀ ସେଥିରେ ବ୍ୟତିକ୍ରମ ସାଜି ନିଜର ବିଜ୍ଞାପନ ଓ ହୋର୍ଡିଂ ଆଜ୍ଞା ଓଡ଼ିଆରେ ଲେଖିଥିବାକୁ ଦେଖିବାକୁ ମିଳିଛି। ଆରେ ବାহ, କେଡ଼େ ଭଲ କଥା କହିଲେ। ଚାଲୁନାହାନ୍ତି ଦେଖିବା କେମିତି କ'ଣ ଲେଖିଛନ୍ତି। ଟିକେ ପଢ଼ିବା କ'ଣ ଲେଖିଛନ୍ତି। ଭାସଲିନ୍ ଲାଗିରେ ଡ୍ରାଇନେସ୍ ନରୁହେ ପର। କ'ଣ ଭୁଲ ଭାଲ ପଢ଼ିଦେଲି କି? ଆଉ ଥରେ ପଢ଼ିବା ଦେଖି। ହଁ, ଇଏ ଭାସଲିନ୍ ଲାଗିରେ ଡ୍ରାଇନେସ୍ ନ ରୁହେ ପର। ୟାର ମାନେ କ'ଣ ମୁଁ ତ ବୁଝିପାରୁନି। ଆପଣ ବୁଝିପାରୁଛନ୍ତି ଆଜ୍ଞା? ଲାଗୁଛି ଇଏ ବୋଧେ କୌଣସି ମୁଣ୍ଡ ବୁଲା ଅନୁବାଦକଙ୍କର କାର୍ଯ୍ୟ। ଆଉ ସିଏ ନିଜ ଓଡ଼ିଆ ଜାଣିନଥିବେ, ତେଣୁ ଖଟ ମୁଣ୍ଡେଇ, ସରି ସରି, ଇଏ ମୁଣ୍ଡ ଖଟେଇ ଏମନ୍ତ ଅନୁବାଦ କରିଥିବେ। ଆଉ ତେବେ ଆଜ୍ଞା ଏ ବିଜ୍ଞାପନ କାହାର ମୁଁ ତ ବୁଝିପାରୁନାହିଁ, ଜିନିଷ କ'ଣ ଜାଣି ହେଉନାହିଁ। ଆଉ ଆପଣ ଯଦି ବୁଝିପାରୁଛନ୍ତି ତେବେ ମଧ୍ୟ ଏହାର ଦ୍ରବ୍ୟକୁ ପ୍ରତିବାଦ ସ୍ୱରୂପ ନ କିଣିବାକୁ ଅନୁରୋଧ। ଆଉ ଇଏ ଆମ ଭାଷାକୁ ଏମିତି ହଲାପଟା କରିବ ଆଉ ଆମେ ତାଙ୍କ ଜିନିଷ କିଣି ତାଙ୍କୁ ଲାଭ ଦେବା? ଆହା, ଏମନ୍ତ ଅବୁଝା ବିଜ୍ଞାପନକୁ ଆଜ୍ଞା ସୋସିଆଲ ମିଡ଼ିଆରେ ଲୋକେ ଘୋର ନିନ୍ଦା କରିଛନ୍ତି। ତେବେ ସେଇ ଅବୁଝା କଥାରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଲାଣି, ଟିକେ ଶୁଣି ଦିଅନ୍ତୁ। ଏବେ ତ ପୁଅ ପାଠ ପଢ଼ି ସହରେ, ବୁଢ଼ୀ ମା ଗାଁରେ। ଗଲା ନୂଆ ବର୍ଷରେ ପୁଅ ସମସ୍ତଙ୍କୁ ପଠଉ ପଠଉ ବୁଢ଼ୀ ମାର ମୋବାଇଲକୁ ଇଂରେଜୀରେ ହାପି ନ୍ୟୁ ଇୟର ବୋଲି ଯେମିତି ଲେଖି ମେସେଜ ପଠେଇ ଦେଲା, ଆଉ ବୁଢ଼ୀ ପୁଅ କ'ଣ ବାର୍ତ୍ତା ପଠେଇଛି ବୋଲି ବୁଝିବାକୁ ଦାଣ୍ଡରେ ବୁଲିଲା। ଗୋଟେ ଅଧା ପଠୁଆ ପିଲାଟିଏକୁ ଗାଁରେ ପାଇ କରି କହିଲା, ପୁଅ ଅର୍ଥ କଲୁ। ପିଲା ତ ବହୁତ ପଢ଼ିଛି, ପଢ଼ିକି ଅର୍ଥ କଲା। କହିଲା, ମା ଲୋ, ହାପି ଅର୍ଥ ଖୁସି, ନ୍ୟୁ ଅର୍ଥ ନୂଆ, ଆଉ ଇୟର ଅର୍ଥ କାନ। ଆଉ ବୁଢ଼ୀ ଏହା ଶୁଣି ମୁଣ୍ଡ ଟୁଙ୍ଗାରି କହିଲା, ହଁ ହଁ, ମୋ କାନକୁ ଆଉ ଭଲ ଶୁଭୁନି ତ, ଆସିଲା ବେଳେ ନୂଆ କାନ ହଳେ ଆଣିଦବ ବୋଲି ଲେଖିଛି ବୋଧେ। ଆଉ ମୁଁ ଜାଣେ କି ଆମ ପ୍ରିୟ ନେତାମାନଙ୍କୁ ଆପଣ ବେଶ ଭଲ ପାଆନ୍ତି, ନେତାଙ୍କୁ ଆପଣ ଅତି ନିଜର ବୋଲି ଭାବନ୍ତି ବୋଲି ତେଣୁ ମନ ଖୋଲି ଗାଳି ମନ୍ଦ କରନ୍ତି ନା। ଆଉ ଟିକେ ଭାବି ଦେଖନ୍ତୁ, ନିଜ ଲୋକଙ୍କ ସାଥିରେ ହିଁ ଏମିତି କଳିଗୋଳ କରି ହୁଏ, ତାଙ୍କୁ ଗାଳି ଦେଇ ହୁଏ। ତେବେ ଆମେ ଯେଉଁ ନେତାଙ୍କୁ ଦେଖାଇ ଆଜ୍ଞା ତମାସା କରୁଛୁ, ସିଏ ସତରେ ଆପଣଙ୍କ ପ୍ରିୟ ଗମାତିଆ ଲୋକ। ସିଏ କିଏ?
ରେଡି ତ? ମାଡ଼ି ଚାଲ।
କ'ଣ ରେଡି ତ? ନିଅନ୍ତୁ ଆଜ୍ଞା, ସୁରାନ୍ନାଙ୍କୁ ଦର୍ଶନ କରନ୍ତୁ।
2023 ମୁଁ ଦେଖୁଛି କଂଗ୍ରେସ ପାଇଁ ବଢିଆ ସମୟ ଅଛି। ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ, ଏ ଗୋଟେ ଟୋକା 3900 କିଲୋମିଟର ଚାଲି ସାରିଲାଣି। ଆରେ ଏ କିଏ ଚାଲିପାରିବ? ଏ ତା ଭିତରୁ ମୁଁ ବି ଚାଲିପାରିବି, ନରେନ୍ଦ୍ର ମୋଦି ଚାଲିପାରିବ, ନବୀନ ପଟ୍ଟନାୟକ ଚାଲିପାରିବ, ରେଳ ମନ୍ତ୍ରୀ ଅଛି ଅଶ୍ୱିନୀ ବୈଷ୍ଣବ ଚାଲିପାରିବ। 3900 କିଲୋମିଟର ଚାଲିଲାଣି, 17.5 କୋଟି ଲୋକ ଦେଖା କରିସାରିଲେଣି, ତାଙ୍କ ସହିତ ମିଶି ସାରିଲେଣି। କାଶ୍ମୀରରେ ପହଞ୍ଚିବ ଏବଂ ସେ ହାୱା ଏଡ଼େ ଜୋରେ ବ୍ୟାପିଲେଣି ଆମ ଓଡ଼ିଶାରେ ଆସିକି 2023 କଂଗ୍ରେସ ପାଇଁ ବାଟ ଫିଟି ଯାଉଛି।
ସିଏ ତ ସବୁ କଥାରେ ଅନର୍ଗଳ। ଅବସର ଥିଲା ଗୋଟେ ରାଲିର, ଯେଉଁଠି କେନ୍ଦ୍ରାପଡ଼ାକୁ ରେଳ ଚଳାଚଳ ପାଇଁ, ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ହାତ ବାଲାଙ୍କ ନେତୃତ୍ୱରେ ଆଜ୍ଞା ଦାବି ସଭା ହେଉଥିଲା। ଆଉ ସେଥିରେ ସୁରନ୍ନା ପହଞ୍ଚି ଜୋଶ ଭରିଦେଲେ। ଆଉ କିଏ ରେଡ଼ି ହୁଅନ୍ତୁ କି ନ ହୁଅନ୍ତୁ, ଆମ ସୁରନ୍ନା କିନ୍ତୁ ସବୁବେଳେ ରେଡ଼ି। ତାଙ୍କ ଦଳ କମିଂ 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 ବୋଲି ସେ ସବୁବେଳେ କହୁଛନ୍ତି, କିନ୍ତୁ ଦୁଃଖର କଥା ଆଜ୍ଞା ତାହା ଓଲଟି କମିଂ କମିଂ ନ ହେଇକି କମି କମି ଯାଉଛି। ଆଚ୍ଛା ଇଏ ସୁରନ୍ନା, ଇଏ ଏଥର ନୂଆ ବର୍ଷରେ ଆପଣଙ୍କ ଦଳ ପାଇଁ କ'ଣ କିଛି ଆଶା?
2023 ମୁଁ ଦେଖୁଛି କଂଗ୍ରେସ ପାଇଁ ବଢିଆ ସମୟ ଅଛି।
ଆଚ୍ଛା ଇଏ, ଆଚ୍ଛା ଆପଣଙ୍କ ନେତା କ'ଣ ରାସ୍ତାରେ ଚାଲିଲେଣି ବୋଲି ଦେଖିବାକୁ ମିଳୁଛି?
ଏ ଗୋଟେ ଟୋକା 3900 କିଲୋମିଟର ଚାଲି ସାରିଲାଣି। ଆରେ ଏ କିଏ ଚାଲିପାରିବ? ଏ ତା ଭିତରୁ ମୁଁ ବି ଚାଲିପାରିବି, ନରେନ୍ଦ୍ର ମୋଦି ଚାଲିପାରିବ, ନବୀନ ପଟ୍ଟନାୟକ ଚାଲିପାରିବ।
ହେଲେ ସିଏ କ'ଣ ସତରେ ଅନ୍ୟମାନଙ୍କୁ ଟକ୍କର ଦେଇ ପାରିବେ ସୁରନ୍ନା?
3900 କିଲୋମିଟର ଚାଲିଲାଣି, 17.5 କୋଟି ଲୋକ ଦେଖା କରିସାରିଲେଣି, ତାଙ୍କ ସହିତ ମିଶି ସାରିଲେଣି।
କାଶ୍ମୀରରେ ପହଞ୍ଚିବ। ଏବଂ ସେ ହାୱା ଏଡ଼େ ଜୋରେ ବ୍ୟାପିଲାଣି ଆମ ଓଡ଼ିଶାରେ ଆଜିକି 2023 କଂଗ୍ରେସ ପାଇଁ ବାଟ ଫିଟି ଯାଉଛି।
ନା ନା ନା, କାହିଁ ଲାଗୁନି। ହେଲେ ରାଜ୍ୟ ଦେଶ ଚଳେଇବାରେ କିନ୍ତୁ ତ ସିଏ ଏମାନଙ୍କୁ ଟକ୍କର ଦେଇପାରୁନାହାନ୍ତି। ଆଚ୍ଛା, ଏ ଚାଲି କେତେ ଦିନ ଚାଲିବ?
ଜିଏମକୁ ଦେଖା କଲୁ, ଜିଏମ ଦୃଢ଼ ପ୍ରତି ଦେଇଛନ୍ତି ଆମେ ଚାଲିବା ପାଇଁ ବ୍ୟବସ୍ଥା କରିବୁ। ମୁଁ ମଧ୍ୟ ମନ୍ତ୍ରୀ ସହିତ କଥାବାର୍ତ୍ତା କରି 3 ଦିନ ତଳେ କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ସେ ଜବାବ ଦେଇଛନ୍ତି। ମୁଁ ଆଶା କରୁଛି ଏଇ 2023 ତ ବହୁତ ଦୂର, ଆର ମାସ ଭିତରେ କେମିତି କେନ୍ଦ୍ରାପଡ଼ା ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ। ଜିଏମ୍ ଜବାବ ଦେଇଛନ୍ତି, ସେକ୍ରେଟାରୀ ଜବାବ ଦେଇଛନ୍ତି, ମନ୍ତ୍ରୀ ଜବାବ ଦେଇଛନ୍ତି, ତୁରନ୍ତ ଯେମିତି ଟ୍ରେନ୍ ଚାଲିବ ଆମେ ଲାଗି ପଡ଼ିଛୁ।
ହଉ ହଉ ଆଜ୍ଞା, ଇଏ ସିଏ ତାଙ୍କର ଚାଲନ୍ତୁ। ଆପଣ ଟିକେ ଆଜ୍ଞା ଓଡ଼ିଶାର ଭବିଷ୍ୟତ କଥା ଟିକେ କହନ୍ତୁ।
2024 କଂଗ୍ରେସର ମୁଖ୍ୟ ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ଓଡ଼ିଶାର ହବ ଶରତ ପଟ୍ଟନାୟକ। ହଁ, ଆସୁଛନ୍ତି ବରୁଣେଇ।
କେବେ
ଆସିବେ? ମୁଁ ତାଙ୍କୁ କହିଛୁ ଆମେ ଆର ମାସରେ ଫେବୃଆରୀ, ମୁଁ ଯେତେବେଳେ ମାର୍ଚ୍ଚ ଭିତରେ ସେ ଡେଟ୍ ଦେବେ, ଗୋଟେ ବିରାଟ ଯାତ୍ରା ହବ। ପ୍ରିୟଙ୍କା ଗାନ୍ଧୀ କଣ ରେଡି ତ? ପ୍ରିୟଙ୍କା ଗାନ୍ଧୀ କହୁନ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଗଣେଶ୍ୱର ବେହେରା, ଅଶ୍ୱିମତ ମହାନ୍ତି।
ହେଇ ଦେଖିଲେ, ଆମେ ତାଙ୍କୁ କୁହନ୍ତୁ କୁହନ୍ତୁ ବୋଲି କହୁଛେ, ହେଲେ ଲୋକେ ତାଙ୍କ ପଛରେ ଜିନ୍ଦାବାଦ ବି କହିବାକୁ କୁନ୍ଥୁ କୁନ୍ଥୁ। ହଉ, ଇଏ ସୁରନ୍ନା ଓ ତାଙ୍କ ମଣ୍ଡଳୀଙ୍କର ଯାତ୍ରା ସୁଗମ ହଉ ଆମେ କାମନା କରିବା। ଆମେ ଚାଲନ୍ତୁ ଆଗକୁ ଯାତ୍ରା କରିବା। ଚାଲନ୍ତୁ, ଇଏ ଆଜି ଟିକେ ବସ୍ ଯାତ୍ରା କରିବା। ଟିକେ ଲୋକଙ୍କ ସହିତ ମିଳିମିଶି ଯାତ୍ରା କଲେ ସବୁ କଥା ଜାଣିବା ନା ଆଉ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଏ ବୋପା ମା, ଇଏ ଆମେ ଭୁଲ ବସରେ ଚଢ଼ିଗଲେ କି ଆଉ? ଏ ବସରେ ଲୋକ କାହାନ୍ତି ମ? ଆଉ ଏମାନେ ତ ସମସ୍ତେ ନେତା। ଆ ଫୁଲ ଦଳିଆଙ୍କର ଦେଶ ମୁଖିଆ ସହିତ ରାଜ୍ୟର ବଡ଼ ବଡ଼ ନେତାମାନେ ଅଛନ୍ତି, ଆଉ ବଳକା ତାଙ୍କର ଦେହ ରଖି ମାନେ ଇଏ ସୁରକ୍ଷା କର୍ମୀଗଣ। ଇଏ କି ବସ ଯାତ୍ରା ବା? ଇଏ କିଛି ଯାତ୍ରା ନୁହଁ ଆଜ୍ଞା। ଇଏ ନଡ୍ଡା ମହୋଦୟ ବିମାନ ବନ୍ଦରରୁ ବିମାନ ପାଖକୁ ଗଲାବେଳକୁ କାରରେ ନ ଯାଇ ଏମନ୍ତ ନିରୋଳା ବସରେ ଗଲେ, ଆଉ ନେତା ତାଙ୍କ ସହିତ ଯାଇକି ସେଇଠି ଓହ୍ଲେଇ ତାଙ୍କୁ ବିଦାୟ ଦେଲେ। ଆଉ ଦେଖୁନାହାନ୍ତି? ହଁ, ଆଉ ଆମେ ହଁ ଆପଣଙ୍କ ବିନୋଦନ ପାଇଁ ତାହାକୁ ଦେଖାଇଦେଲେ। ହଉ, ଇଏ ନେତାଙ୍କୁ ତ ବହୁତ ଦେଖିଲେ, ଚାଲନ୍ତୁ ଟିକେ କଳାହାଣ୍ଡି ଯିବା, ଆଉ ଟିକେ ପରବ ଦେଖିବା। କ'ଣ କହିଲେ? ପଚାରୁଛନ୍ତି କୋଉ ପରବ? ଇଏ ହେଉଛି ଆଜ୍ଞା ଟୋକି ପରବ। ଇଏ ପୁଣି କହନ୍ତି ଆଜ୍ଞା ଟୋକି ମରା ପରବ ୟାକୁ। ହଁ, ଆପଣ ଭାବିବେଣି ଏ ମା ଇଏ କି ପରବ? ଆ ହେଇଠି ତ ଇଏ ଟାଙ୍ଗିଆ ଫାର୍ସା ଧରି ଦଳ ଦଳ ହେଇ ଲୋକ ଆସିଲେଣି। ଆଉ ସତରେ କାହାକୁ ମାରିବେ ନା କ'ଣ? ହେଇଠି ଇଏ ଜଣେ କିଏ ଦିଶିଲେଣି। ଆଚ୍ଛା ନାନୀ, ଇଏ ଟୋକି ପରବ କ'ଣ ଟିକେ କହୁନା?
ଏଇଟା ହେଲା ଆମର ଗୋଟେ ଆମର ପୂର୍ବ ଚାଲି ଆସିছে ଟୋକି ପରବ ହଉଛେ। ଘରେ ଟୋକି ବେଲେ ଟୋକି ଦିଆ ହଉଥିଲା, ଏବେ ଗରା ଦିଆ ହଉଛେ। ଗୁର୍ମି ଅଛ। ଆମର ଭାଷା ହେଲା ଶୁଣ, ଓଡ଼ିଆ ଭାଷା ପଇଟା ହେଲା ପର୍ଜା ଭାଷା। ଆ ବା ଇନା ଦା ହିରା ହିମେ ହିମାର୍ତେ କୋ ଲେଖା ରା ଡାକେ ବନେ ଭୋଡ଼ି ଦା ହିରା ବା ଜାଗା ଦିନି ମାରତାମ ଇଦା ଉରେ ଜାପାରେ ମୁଣ୍ଡେ କେ କାଡ଼େ କେ ପାହାଡ଼ ଲିଷ୍ଟ କିନି ଆରେ ବାପ ରେ ଦେବି ସେନା ଏଟାର ଭାଷା ଅଛି।
ଓହୋ, ଇଏ ଆଗ କାଳରେ ସତରେ ଟୋକି ମାନେ ଝିଅଙ୍କୁ ବଳି ଦିଆ ହଉଥିଲା। ରକ୍ଷା ଅଛି ଦର୍ଶକ ବନ୍ଧୁ, ଏବେ ପରମ୍ପରା ବଦଳିଛି ଆଉ ଏବେ ଛେଳି ବଳି ପଡ଼ୁଛି। ତେବେ କିଏ ଜଣେ ପୁରୁଣା ଲୋକ ହେଲେ ଟିକେ ଏ ବିଷୟରେ ପୁରୁଣା କଥା କହନ୍ତେ ନା ଆଉ, ନା କ'ଣ କହୁଛନ୍ତି? ଖୋଜିବା ଦେଖି। ହେଇଠି ତ ଜଣେ ମଉସା ମିଳିଲେଣି ଆଉ। ଆଚ୍ଛା ଇଏ ମଉସା, ଇଏ ପରବଟା କ'ଣ ଟିକେ ବୁଝେଇ କହୁନା।
ଆମର ଟୋକି ପର୍ବ ଆମ ପୂର୍ବପୁରୁଷ ଯେନ୍ ଯେନ୍ ଜାଗାରେ ବନ୍ଦ ମାଟ ଅଛି ଏବଂ କର୍ଜା ମାଟ ଅଛି, ସେମାନେ ଟୋକି ପର୍ବ ବହୁତ ଦିନ ଆଗରୁ ପ୍ରଚଳିତ କରୁଛନ୍ତି। ଟୋକି ପର୍ବର ଅର୍ଥ ହେଲା ପ୍ରତି 10 କି 15 ବର୍ଷ ପରେ ସେ ଗାଁର ସମସ୍ତ ଦେବାଦେବୀଙ୍କୁ ପୂଜା ପାଠ କରାଯାଏ। ତେଣୁ ପ୍ରତ୍ୟେକ ଗାଁରେ 10 ବର୍ଷ 15 ବର୍ଷ ଡ୍ୟୁରେସନରେ ଟୋକି ପର୍ବ ପାଳନ କରାଯାଏ।
ଆଚ୍ଛା, ଆଉ ଯୋଉ କହୁଛନ୍ତି ଆଗରୁ ସତରେ ଟୋକି ମରା ବ୍ୟବସ୍ଥା ଥିଲା,
ସେଇଟା ଆମର ପୂର୍ବପୁରୁଷ କହିଲେ ଆଗେ ଟୋକି ମନକେ ବୋଲେ ଝିଅ ମନକେ ଦଉଥିଲୁ, ତାର ନାଁ ଟୋକି ପର୍ବ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଏଟା ଖାଲି ଗଡରା କାକା ଟୁକି ହିସାବରେ ନେଲେ ସେମାନେ, ଏବଂ ତାକୁ ମାରିକରି ଯେନ୍ ଗାଁରେ ଟୁକି ପର୍ବ ପର୍ବା ତାର ସାଇ ପଡ଼ିଶାରେ ଯେତେ ଗାଁ ଥିବା ସମସ୍ତେ ସେଇ ମାଂସକେ ନେଇକରି ତାକର ଧାର୍ମିକ ଘରେ ତାକର ଦେବତା ଘରେ ଚଢ଼ାବେ। ଏଇଟା ହଉଛି ଟୋକି ପର୍ବର ମାହାତ୍ମ୍ୟ। ଏଇଟା ଆଦିବାସୀମାନଙ୍କ ପ୍ରଧାନ ପର୍ବ ଏଇଟା।
ରକ୍ଷା ହେଇଛି, ଆଉ ସେ ମରାମରି ନାହିଁ। ତେବେ ପର୍ବ ହବ ଦର୍ଶକ ବନ୍ଧୁ, ଇଏ ନେତା ନଥିବେ ସେମିତି କ'ଣ ହେଲାଣି? ରଜା ଘର ବଂଶଜ ନେତା ବି ସେ ପରବରେ ସାମିଲ ହେଇଥିଲେ, ତାଙ୍କୁ ବି ଟିକେ ପଚାରିଦେବା। ଆଜ୍ଞା, ଏ ପରବରେ ଆପଣ କ'ଣ କହିବେ?
ଆଜି ଆମର ଆଦିବାସୀ ପର୍ବ ଗୋଟେ ଅଛି କଳାହାଣ୍ଡିରେ, କଲମପୁର ବ୍ଲକରେ। ପ୍ରତ୍ୟେକ 10ଟା ଗାଁ ଧରିକିନା ଗୋଟେ ଗାଁରେ ପାଳନ ହେଉଛି। और ଆଶା ରଖିଛି ଏ ପରମ୍ପରା ଯେନ୍ଟା ବଞ୍ଚେଇ ରଖିଛନ୍ ହଜାର ହଜାର ବରଷର ପରମ୍ପରାକେ, ସେଟା ଆଗକେ ବି ବଞ୍ଚେଇ ରଖିବେ। ଆଉ ଯେନ୍ ଭାଇଚାରା ଏମାନଙ୍କର ଭିତରେ ଅଛି, ସେଟା ହମେଶା କାୟମ ରହୁ। और ଆମର ପରିବାର କେ ଯେନ୍ ସମ୍ମାନ ଦଉଛନ୍ ଆଉ ଯେନ୍ଟା ତାଙ୍କର ସାଙ୍ଗରେ ଯୋଡ଼ି ରଖିଛନ୍, ତାର ଲାଗି ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି।
ହଁ, ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ହସ ଖୁସି ପରବ ଏସବୁ ହଉ, କିନ୍ତୁ କୁତ୍ସିତ ପରମ୍ପରାକୁ ସବୁ ଅଲବତ ବଦଳେଇ ଦିଆଯାଉ। ହଁ, ଏବେ ଗୋଟେ ନିହାତି ଖରାପ କଥା ଆଜ୍ଞା ଆପଣ ଦେଖିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆଜିକାଲି ଫି ଦିନ ଦୁଷ୍କର୍ମ ବ୍ୟଭିଚାର ପରି ଖବର ଦେଖି ଦେଖି ଆପଣମାନଙ୍କର ଆଜ୍ଞା ଦେହ ଘସିଆ ହେଇଗଲାଣି। ହଁ, ତେବେ ଆଜ୍ଞା ଏ ଦୃଶ୍ୟ ତହିଁରୁ ଆହୁରି ଉର୍ଦ୍ଧ୍ୱରେ। ଇଏ ଦୁଷ୍କର୍ମ ମଣିଷ ନୁହଁ, ଛେଳି ସହିତ ହେଇଛି। ବିଡ଼ମ୍ବନାର ବିଷୟ ହେଉଛି, ପୀଡ଼ିତା ସିନା ଆଜ୍ଞା ଛେଳି, କିନ୍ତୁ ଅଭିଯୁକ୍ତ ଜଣେ ମଣିଷ ଶରୀରଧାରୀ। ତାଙ୍କୁ ମଣିଷ ବୋଲି କହିବା କି ନାହିଁ, ସେ ନିଷ୍ପତ୍ତି ଆଜ୍ଞା ଆପଣମାନଙ୍କର। ଅଘଟଣଟି ଆଜ୍ଞା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଗରସଙ୍ଗ ଗ୍ରାମର। ଅଭିଯୋଗ ମୁତାବକ ଉକ୍ତ ଗ୍ରାମର ମହେଶ୍ୱର ଦାସ ଓ ବାସନ୍ତୀ ଦାସ ଦୁଇ ପ୍ରାଣୀ ଛେଳି ପାଳନ କରନ୍ତି। ନୂଆବର୍ଷରେ ରାତିରେ ଆଜ୍ଞା ଘରେ ଶୋଇଥିବା ବେଳେ ଗର୍ଭବତୀ ଛେଳିର ରଡ଼ି ଶୁଣି ଦିହିଙ୍କର ନିଦ ଭାଙ୍ଗିଗଲା। ଆଉ ସିଏ ଯାଇକିରି ଦେଖିଲା ବେଳକୁ ଛେଳିର ରକ୍ତସ୍ରାବ ହେଉଛି, ଆଉ ଅଭିଯୁକ୍ତ ମହୋଦୟ ଉଲଗ୍ନ ଅବସ୍ଥାରେ ସେଠାରେ ଦଣ୍ଡାୟମାନ। ଆଉ ମୁଁ ଜାଣେ ଆଜ୍ଞା ଘଟଣାଟି ଅତି କୁତ୍ସିତ, ମୁଁ ଜାଣେ ଆଜ୍ଞା ଏ ଘଟଣାଟି ଅତ୍ୟନ୍ତ କୁତ୍ସିତ। ତେବେ ଧନ୍ୟବାଦ ଦେବି ଆଜ୍ଞା ଛେଳି ମାଲିକାଣୀଙ୍କୁ, ଯିଏ ସେତିକି ସାହସ ରଖି ଘଟଣାଟିକୁ ଥାନାକୁ ଜଣେଇଲେ। ଆସନ୍ତୁ ଆଜ୍ଞା, ତାଙ୍କୁ ସମ୍ମାନ ଦେଇ ଟିକେ ଶୁଣିବା। ବାସନ୍ତୀ ଦେବୀ, କ'ଣ କହିବେ ଆଜ୍ଞା, କୁହନ୍ତୁ।
1 ତାରିଖ 10ଟା ଖଣ୍ଡେ ଟାଇମ୍ ହେବ, ରାତି 10ଟା। ଆଉ ସେ ଛେଳି ବୁଗେଇଲା, ମୁଁ ଯେମିତି ଘନି ଦୌଡ଼ିକି, ଆଉ ସେ ତାଙ୍କର ମୋ ଘର ପଶୁଛନ୍ତି ଆଉ ବସନ୍ତ ଦାସ। ଆଉ ମୁଁ ଖୋଲି ଯାଇ ପଚାରିନି ଏଠି କାହିଁକି ପଶୁଛ, ଆଉ କିଛି କହିଲେନି। ଆଉ ଯାଇ ଛେଳିକି ଦେଖିଲା ବେଳକୁ ବ୍ଲଡ଼ ବହୁଛି। ମୋ ଛେଳି ତାର ସକାଳୁ ମରିଗଲା, ଆଉ ପରିସ୍ରା ଦରଜାର ବ୍ଲଡ଼ ବାହାରିଛି। ଆଉ ସେ ତାର ମରିଗଲା ମୋ ଛେଳି। ଆଉ ମୁଁ ଛେଳି ଅନ୍ୟାୟ ମାଗୁଛି, ସେ ଗୋଟେ ପଶୁ ଜନ୍ତୁ, ଆଉ ସିଏ ପୁଣି ଶାସ୍ତି ଭୋଗିବ ଯଦି ସେ ଦଣ୍ଡ ପାଇବ ଦରକାର। ମଣିଷଟେ ହେଇଥିନେ ଦୁଷ୍କର୍ମ ହେଇଛି। ଆଉ ହଁ, ମୁଁ ସିମୁଳିଆ ଥାନାରେ ଅଭିଯୋଗ କରିଛି।
ଶେଷ କଥା ହେଲା ଆଜ୍ଞା, ଗର୍ଭବତୀ ଛେଳିକୁ ଦୁଷ୍କର୍ମ ଓ ହତ୍ୟା, ବିଚାର ଆପଣ କରନ୍ତୁ ଆଜ୍ଞା। ନିଅନ୍ତୁ ଏବେ ଏଇ ମନ୍ଦ ପରି କିଛି ଭଲ କଥା ବି ଦେଖନ୍ତୁ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଭଲ କାମ କିଏ କଲେ? ଏଇ ଯେଉଁ ବୟସ୍କ ବ୍ୟକ୍ତି ଜଣକ ଆଜ୍ଞା ନଇଁ ନଇଁ ଯାଉଛନ୍ତି, ସେଇ କରିଛନ୍ତି ଆଜ୍ଞା। ନାମ ମିଟୁ ସାହୁ, ବୟସ 90 ବର୍ଷ, ସାକିନି ରୋଡ଼ ଗ୍ରାମ, ବ୍ଲକ ପରଜଙ୍ଗ, ଜିଲ୍ଲା ହେଲା ଢେଙ୍କାନାଳ। ଏଇ ମିଟୁ ଜେଜେ ହେଉଛନ୍ତି ଜଣେ ଗଛ ମଣିଷ। ନିଜ ଜୀବନ କାଳରେ ପ୍ରଚୁର ଗଛ ଲଗାଇବା ସହିତ ଗଛମାନଙ୍କର ସୁରକ୍ଷା ପାଇଁ ତାଙ୍କର ଅବଦାନ ରହିଛି, ଆଉ ଯାହାକୁ ତାଙ୍କ ଅଞ୍ଚଳବାସୀ ବାହା ବାହା କରୁଛନ୍ତି। ତାଙ୍କ ହାତ ପୋତା ଗଛ ଆଜି ମହାଦ୍ରୁମ ପାଲଟିଛି। କ'ଣ କହିଲେ? କିଏ କହିଲା ଏସବୁ? ଓ, ବିଶ୍ୱାସ ହଉନି? ହଉ ତାହେଲେ କିଏ କହିଲା? ଏବର ପିଲା କିଏ ଜଣେ କହିଲେ ଆପଣ ବିଶ୍ୱାସ କରିବେ, ନୂଆ ଜେନେରେସନ କଥା ନା। ହେଇ ନିଅନ୍ତୁ, ସେଇଠାର ଯିଏ ସରପଞ୍ଚ ଆଜ୍ଞା, ସିଏ ଟୋକା ଲୋକ। ଆଚ୍ଛା, ଇଏ ସରପଞ୍ଚ ବାବୁ, ଏ ମିଟୁ ଆଜ୍ଞାଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ମିଟୁ ଜେଜେ ଆମ ଜେଜେବାପା ହେବେ। ଦୀର୍ଘ ପିଲାଦିନରୁ 90 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଗଛ ଲଗେଇ ଚାଲିଛନ୍ତି। ଲକ୍ଷାଧିକ ଗଛ ଆମ ଆଖପାଖ ଅଞ୍ଚଳରେ ସେ ଲଗେଇଛନ୍ତି। କୃତ୍ରିମ ଜଙ୍ଗଲ ବି କରିସାରିଲେଣି। ତାଙ୍କର ବହୁତ ଦୁଃଖ ଯେ ସେ ବହୁତ ଗଛ ଲୋକ କାଟି ନେଉଛନ୍ତି। ଆମେ ତା ଉପରେ କାମ କରୁଛୁ ଯେମିତି ଲୋକମାନେ ଆହୁରି ଗଛ ଲଗାନ୍ତୁ। ଏବଂ ଏଇଭଳି ବିରଳ ଲୋକ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଏମିତି ପ୍ରକୃତି ପ୍ରେମୀ ବଣମଲ୍ଲି ହେଇ ରହିଯାଇଛନ୍ତି, ଆଜି ଲୋକଲୋଚନକୁ ଆସିନାହିଁ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଆମର ମିଟୁ ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଉ। ତାଙ୍କଠୁ ଆମ ସମାଜ, ଆମ ଯୁବପିଢ଼ି ବହୁତ ଜିନିଷ ଶିଖିବେ ତାଙ୍କଠୁ ଗଛ ଲଗାଇବା। ଏବଂ ନିସ୍ୱାର୍ଥପର ଭାବେ ସେ ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଗଛ ଉପରେ ଗଛ ଲଗାଉଛନ୍ତି। ଗଛ କୋଡ଼ା କୋଷାଠୁ ଆରମ୍ଭ କରି, ପାଣି ଦେବାଠୁ ଆରମ୍ଭ କରି, ଅଣ୍ଟା ତାଙ୍କର ଭାଙ୍ଗି ସାରିଲାଣି, ତଥାପି ସେ ନଇଁ ନଇଁ ନିଜ କାନ୍ଧରେ ଖତ ଗାଣ୍ଡୁଆ ଧରି ନିଜେ ପାଣି ଦେଉଛନ୍ତି। ଏଇଭଳିଆ ବ୍ୟକ୍ତି ମୁଁ ମୋ ଜୀବନରେ ଦେଖିନାହିଁ।
ଦେଖିଲେ ଆଜ୍ଞା, ଶୁଣିଲେ ତ? ଆଉ ତାଙ୍କୁ ତ ଶୁଣିଲେ। ଏଇ ଭଲ ଖବରଟି ସହିତ ଆମେ ଆସି ପହଞ୍ଚି ଆଜ୍ଞା ତମାସାର ଆଜିର ଅଧ୍ୟାୟର ଶେଷ ପର୍ଯ୍ୟାୟରେ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ଆଉ ପ୍ଲିଜ୍ ଟିକେ ଆମକୁ ଆଜ୍ଞା ଜଣେଇବେ। ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଆଜ୍ଞା ସ୍ମାର୍ଟଫୋନ୍ ଜରିଆରେ ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଲେଖି ରଖନ୍ତୁ ଆଜ୍ଞା ଆମର ହ୍ୱାଟ୍ସଆପ୍ ନମ୍ବର 8480669308। ହଁ, ନମ୍ବରଟା ଆଉଥରେ କହିଦେଉଛି, 8480669308। ବିନ୍ଦାସ ଆଜ୍ଞା ପଠାଇଦେବେ ଆମକୁ। ଆଉ ଯଦି କହିବେ ଭଲ ଭଲ ଜିନିଷ ଅଛି, ଆପଣଙ୍କ ନାଁ ବି ମୁଁ କହିବି। ଆଉ ଯଦି ଭିତିରିଆ କଥା ଅଛି, ଆପଣ ନିଜକୁ ଲୁଚେଇବାକୁ ଚାହୁଁଛନ୍ତି, କହୁଛନ୍ତି ମୋ ନାଁ କହିବନି, ମୁଁ କହିବିନି ଆଜ୍ଞା। ହଁ, ପୁଣି ଦେଖା ହେବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ଆପଣଙ୍କ ଜୀବନରେ ବାରମ୍ବାର ତେରମ୍ବାର ଚଉଦମ୍ବାର ଏମିତି ଘଟୁଥାଉ ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।